ଦୁଃଖ ଭୁଲିବା ପାଇଁ ବର୍ତ୍ତମାନ ସମୟରେ ଏମିତି କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାଟର ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କଳ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଉଭୟ ଉଭୟଙ୍କ ଠାରୁ ବର୍ତ୍ତମାନ ସମୟରେ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏପରି ଏକ ଅବସ୍ଥାରେ ଅନୁଭବ ମହାନ୍ତି ବହୁତ ବ୍ୟସ୍ତରେ ରହୁଛନ୍ତି। ଅନୁଭବ ମହାନ୍ତି ବହୁତ ଦୁଃଖରେ ରହୁଛନ୍ତି ଏବଂ ଅନେକ ସମୟରେ ସେ ନିଜ ଦୁଃଖକୁ ଭୁଲିବା ପାଇଁ ଏମିତି ଅଲଗା ଅଲଗା ଷ୍ଟେପ୍ ନେଉଥିବାର ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ନିଆରା ଢଙ୍ଗ ଆପଣେଇଛନ୍ତି ନିଜ ଦୁଃଖ ଭୁଲିବା ପାଇଁ। ତେବେ ଯାହା ଜଣାପଡ଼ୁଛି କି ସୂଚନା ମିଳୁଛି କି ଅନୁଭବ ମହାନ୍ତି କୁଆଡ଼େ ଯାଇଛନ୍ତି, ତାଙ୍କ ଦୁଃଖ ଭୁଲିବା ପାଇଁ ଯାଇଛନ୍ତି ବାହାରକୁ। ଟିକେ ବାହାରେ ବୁଲାବୁଲି କରି ବର୍ତ୍ତମାନ ସମୟରେ ସେ ତାଙ୍କ ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି। ତେବେ ଯାହା ଜଣାପଡ଼ୁଛି କି ସେ ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳ ଦେଖିବାକୁ ଯାଇଛନ୍ତି ଏବଂ ଆଇପିଏଲ୍ ଦେଖିକରି ସେ ତାଙ୍କ ମନକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁଃଖକୁ ଭୁଲିବା ପାଇଁ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ସେ ଖେଳକୁ ବର୍ତ୍ତମାନ ସମୟରେ ଏନ୍ଜୟ କରି ସେ ଖୁସି ହୋଇଥିବାର ଜଣାପଡ଼ିଛି। ଯାହାକୁ ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।